ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଯିବା ଧାନ କାଟିବା ପାଇଁ। ଟାଟାର ଆଜି କଲେଜ ଛୁଟି ଅଛି, ତ ସିଏ ଧାନ କାଟିବା ପାଇଁ ଯିବ। ଚାଲନ୍ତୁ ଯିବା।
କିସ ସେ କଲୁଲ ସାଙ୍ଗେ ସାଙ୍ଗେ? ଏଇ ଦେଖ ଆସିକି।
ଦେଖନ୍ତୁ, ଏବେ ଟାଟା ମଇଦାନକୁ ଯିବେ। ସରି ସରି, ମଇଦାନ ବିଲକୁ ଗଲେ। ଧାନ ଗରମ କାଟୁଛି ଦେଖନ୍ତୁ। ସେ ହେଲା ଧାନ କଟାରେ ଏକ୍ସପର୍ଟ। ଯାହାର ବି ଧାନ କାଟିବାର ଅଛି, ତାକୁ କହିବେ ଧାନ କାଟିବା ପାଇଁ ଯିବ। ଜଲ୍ଦି ଜଲ୍ଦି କାଟ, ଗୋଟେ କିଆରି ଆଜି ସାରିକି ଯିବୁ। ତ ମା ଏତେ ସ୍ପିଡ଼ କାଟୁଛି, ତୁ କାଟି ପାରୁନୁ। ଦେଖ ତୋ ମା କେତେ ସ୍ପିଡ଼ କାଟୁଛି। କାଲିକି ଆସିଲେ ମୋତେ ଦେବ ଦା। ଆଜି ଆଣିନ, ମୁଁ କାଲି ଦା ଆଣିଲେ ମୋତେ ଦେବ, ମୁଁ କାଟିମି। ମୁଁ ବି ଦେଖିବ, ଗୋଟେ ମିନିଟରେ ଗୋଟେ କିଆରି କାଟିଦେମି। କେତେ ଆହୁରି ରହିଲାଣି, କେଇଦିନ ସାରିବ ସବୁ ଆକୁ। ପୁଅକୁ ଆଣିଥାନ୍ତ, ପୁଅକୁ ଆଉ ଜେଜେଙ୍କୁ ଆଣିଥିଲେ ଚାରିଜଣ ହେଇଥାନ୍ତେ, ଜଲ୍ଦି ଜଲ୍ଦି ସରିଯାଇଥାନ୍ତା। କାଲି ଗୋଟେ ଦା ଆଣିବୁ, ମୁଁ କାଟିବି। ଯେତିକି ହବ ସେତିକି କାଟିବି। ମୁଁ କାଟି ଦିଅନ୍ତି, ମୋତେ ଡର ଲାଗୁଛି, ହାତୀଆ କେଞ୍ଚଡ଼ି ଥିବେ ଆ ଭିତରେ। ବାବା କୁହନ୍ତି ବିଲରେ ହାତୀଆ କେଞ୍ଚଡ଼ି ଥାନ୍ତି। ଚାଲ ଘରକୁ ଖାଇକି ଆସିବା। ଏବେ ଖାଇକି ଆସିଲ। ଦେଖନ୍ତୁ, ଏବେ ପୁଅ ମଇଦାନକୁ ଓହ୍ଲେଇଛି, ପୁଅ ଆଉ ଜେଜେ। ଜଲ୍ଦି ସନ୍ଧ୍ୟା ସୁଦ୍ଧା ଯେରକମ କାଟିକି ସାରିବ। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ସୁଦ୍ଧା ଯେରକମ କାଟିବ। ଜେଜେ କୁହନ୍ତି ବା ସନ୍ଧ୍ୟା ହେଇଗଲେ କିସ ପତୁକନା କିସ ବାହାରନ୍ତି। ଜେଜେଙ୍କୁ ଶୁଭୁନି, ସେ ଦୂରରେ ଅଛନ୍ତି, ନଇଁଛନ୍ତି ବୋଲି ଶୁଭୁନାହିଁ। ଏ ତୋ ଭାଇ ଆଉ ତୋ ମା ଆସିଲେଣି, ତମେ ଦୁଇ ଜଣ ସାରିପାରିବ ନା? ଏଇ ପୁଅ ଦେଖ, ତୋ ମା ଆଉ ତୋ ଭାଇ ଆସିଲେଣି, କାଟିଲେଣି। ତମେ ତ ହେଇଗଲେ ଏବେ ସାରିଦେବ। ତିନି ଜଣ ହେଇଗଲେ ସାରିଦେବ। କାଲିକି ଦା ଆଣିବ, ମୁଁ କାଟିମି। ମୁଁ ପଳେଇମି ଜଲ୍ଦି। ମା ଭାତ ରାନ୍ଧିବ ନା ରୁଟି କରିମି ମା କହୁଥିଲା। ଜେଜେ କାଟୁଛନ୍ତି ଦେଖନ୍ତୁ ଏବେ। ଜେଜେ, ଜେଜେ ଟିକେ ଅନାଅ। ଇସ୍, ଟାଟା କେରମ କାଟୁଛି। ଟାଟା, ତୁ ଧାନ କାଟି କାଟି ଥକିଗଲୁଣି, ରେଷ୍ଟ ନଉଛୁ। ହଁ, କାଟ। କେତେ ଲୋକଙ୍କର ଆହୁରି ଧାନ ହେଇଗଲାଣି। ପୋଜ ଦଉଛୁ। ଓ ଚାଲ ଘରୁ ଯିବା। ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି। ଆମେ ଧାନ କଟା ସାରିକି ଆସି ଘରେ ପହଞ୍ଚିଗଲେଣି। ମା ଏବେ ରୁଟି କରୁଛନ୍ତି। ମୁଁ ତ କେବେ ରୁଟି କରିନି। ସେ ଭାତ ରାନ୍ଧିବେ, ତ ମୁଁ ଏବେ ଚାଲନ୍ତୁ ରୁଟି ବେଲିବି। ଚାଲନ୍ତୁ ଦେଖିବା। ଶିଖିନି ତ ଥରେ ଟ୍ରାଏ କରିବା। ମା, ସେଠି ଭାତ ହେଇଗଲାଣି, ଯାଅ ମୋତେ ଦିଅ, ମୁଁ ବେଲି ଦେଉଛି। ତମେ ଯାଅ, ଦିଅ ମୋତେ, ତମେ ଯାଅ।
କିସ ସେ କଲୁଲ ସାଙ୍ଗେ ସାଙ୍ଗେ? ଏଇ ଦେଖ ଆସିକି। ମତେ କହିଲା ଭାତ ମା କରିଦିଅ, ମୁଁ ରୁଟି ବେଲି ଦଉଛି। ଅନ୍ନ ଦେଖ, ରୁଟି କରିଛି। ହେ ଫିଙ୍ଗୁ ତାକୁ।
ଏଇଟା ହବନି, ଦଳି ଦେଇକି ଆଉଥରେ କନେ।
ଦଳି ଦେଇକି ଆଉଥରେ ଖାଲି ଟିକେ ଛାଡ଼ି ଦେଇକି।
ଅଫ୍ କରନି, ଟିକେ ଟିକେ ଅଫ୍ କର।
ତମେ ଏତେ କଥା ଆଉ ଭାବନି, ତମେ ଏବେ ଶୋଇପଡ଼। ଆଉ ହଁ, କାଲି ରେଷ୍ଟୁରାଣ୍ଟ ଯିବା ପୂର୍ବରୁ କ୍ଲବ୍ ଅଛି।
ତମର ଆଉ ଗୋଟେ ଆଖିରେ।
ଟ୍ରେନିଂ ପାଇଁ।
ଟ୍ରେନିଂ? କି ଟ୍ରେନିଂ?
ଓହୋ।
ଯାହା ହଉ, ଏଇ ବେଲା ମତେ କହିଦେଇକି ନଷ୍ଟ କରିଦେଲା ସବୁ।
ଏଇଟା ବାବା, ତମେ ଖାଇଲ।
ଏଟା ରୁମାଲ ରୁଟି ନା କିସ ଲୋ?
ରୁମାଲ ରୁଟି, ରୁମାଲ ରୁଟି।
ଏ ତୁ ଉଠୁ ନହେଲେ।
ଭିକାରୀ ଚିରା କଣ? ରୁହ, ମୁଁ ବେଲୁଛି।
ହବନି।
ହେଲେ ଏଠି ତ ଲାଗିଛି ଆହୁରି।
ହେ, ସେ ଆଉ ହବନି।
ବେଲୁଛି ରୁହ।
ଗୁଣ୍ଡ ଟିକେ ପକା। ଫେର ଯୁଡ଼ି, ଫେର ଥାଇ ଯୁଡ଼ି ହେଲା। ତୁ ଯା, ଉଠୁ ଉଠୁ ଉଠୁ, ମୁଁ କରୁଛି।
ଇଏ ହଉନି।
ଅଞ୍ଚଳରୁ ଗିରଫ ହୋଇଥିଲେ ସବ୍ୟସାଚୀ। ସେବେଠାରୁ ସେ ବ୍ରହ୍ମପୁର ମଣ୍ଡଳ।